ମାଲକାନଗିରି ଜିଲ୍ଲା ଯୁବ ଭାରତ କୃଷକ ସଂଘର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ହଟେଲ ମାଲ୍ୟବନ୍ତଠାରେ ଯୁବ ଭାରତ କୃଷକ ସଂଘର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୀବ ଖୁରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ଭାରତ କୃଷକ ସଂଘର ରାଜ୍ୟ କମିଟି ଅଧ୍ୟକ୍ଷ ପ୍ରଭାକର ନାୟକ ଯୋଗଦେଇ ମାଲକାନଗିରି ଜିଲ୍ଲାରେ ସଂଗଠନର ସ୍ଥିତି ନେଇ ସମୀକ୍ଷା କରିବା ସହିତ ଜିଲ୍ଲାରେ କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ବିଭିନ୍ନ ପ୍ରସ୍ତାବ ସମ୍ବନ୍ଧରେ ଆଲୋଚନା କରିଥିଲେ। ଚାଷୀର ଜମି ଉପରେ କିଭଳି ଉନ୍ନତ ମାନର ଚାଷ ଅମଳ ହୋଇପାରିବ ଓ ସମସ୍ତ ସରକାରୀ ସୁବିଧା ସୁଯୋଗ, ସାର, ବିହନ ଓ କୃଷି ଯନ୍ତ୍ରପାତି ଆଦି ସିଧାସଳଖ ଚାଷୀଙ୍କ ହାତକୁ ଆସିବ ଏବଂ ଚାଷୀ କିଭଳି ଉପକୃତ ହେବେ, ସେ ନେଇ ସଂଗଠନ ପକ୍ଷରୁ ଏକ କୃଷି ସେବା କେନ୍ଦ୍ର ଖୋଲାଯିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ ଜିଲ୍ଲାର ସଂଗଠନର ପୁନର୍ଗଠନ କରିବାକୁ ଏକ ଅସ୍ଥାୟୀ କମିଟି ସୁଧୀର ସୁନାଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଥିଲା। ଉପସଭାପତି ଭାବେ ଦିବାକର ଅନୁକୁଳିଆ, ସମ୍ପାଦକ ଭାବେ ପ୍ରଧୀର ସୁନା, ସହ ସମ୍ପାଦକ ଭାବେ ଉମେଶ ହଲପା, କୋଷାଧ୍ୟକ୍ଷ ଭାବରେ ରମେଶ ହରିଜନଙ୍କୁ ଚୟନ କରାଯାଇଥିବା ବେଳେ ଜିଲ୍ଲା କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ରମିୟ ବାଘ, କରନ ପାଙ୍ଗି, ଜୀବରତ୍ନ ହନ୍ତାଳ, ଭଗତରାମ ପଢ଼ିଆମି, ଆତ୍ମା ପଢ଼ିଆମି, ଅର୍ଜୁନ ମୁଦୁଲି ପ୍ରମୁଖଙ୍କୁ ନୂତନ ଦାୟିତ୍ୱ ଦିଆଯାଇଥିଲା।
ଯୁବ ଭାରତ କୃଷକ ସଂଘର ରାଜ୍ୟ କମିଟି ସଭାପତି ଅଛି। ତ ବିଶେଷ କରିକିରି ଯେଉଁ ମାଲକାନଗିରି ଜିଲ୍ଲା କମିଟି ସଂଗଠନ କିଭଳି ଭାବରେ ହେବ ଏବଂ ତା ପୂର୍ବରୁ ମଧ୍ୟ ଆମର କାଲିମେଳାରେ ମଧ୍ୟ ବୈଠକ, ଗୋଟେ ଅନୁରୂପ ବୈଠକ ହୋଇଯାଇଛି। ଆଜି ଏଠି ଗୋଟେ ଜିଲ୍ଲା କମିଟି ଗଠନ କରାହେଲା। ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ସଞ୍ଜୀବ ଖୁରା ଯିଏ ଅଛନ୍ତି, ସେ ଆଜି ବୈଠକଟି ଆହ୍ୱାନ କରିଥିଲେ, ଅଧ୍ୟକ୍ଷତା କରିଥିଲେ। ଆଜି ବେଶ ଭଲ ସୁନ୍ଦର ଭାବରେ ସମସ୍ତଙ୍କର ସଜେସନ୍ ଆମେ ଅନୁଧ୍ୟାନ କରିଛୁ ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ ହେବ ଆଗାମୀ ଦିନରେ, ସେଥିପାଇଁ ମଧ୍ୟ ସଂକଳ୍ପ ନେଇଛୁ। ସରକାରୀ ଯୋଜନାରେ ଯାହା ସବୁ ସୁବିଧା ଅଛି ଚାଷୀମାନଙ୍କ ପାଇଁ, ତାହା କେମିତି ଉପଲବ୍ଧ ହେବ, ତାହା ପାଇଁ ମଧ୍ୟ ଆମେ ବିଭିନ୍ନ ପଦକ୍ଷେପ ନେବୁ। ଏଠି ଜିଲ୍ଲାରେ, ଜିଲ୍ଲା ହେଡ଼କ୍ୱାର୍ଟରରେ, ବିଶେଷ କରି ମାଲକାନଗିରି ସିଟି ଉପରେ କିଭଳି ଭାବରେ କୃଷକ ଯେଉଁ ଆମର ରହିଛି ସମୀକ୍ଷା କେନ୍ଦ୍ର ଗୋଟେ ପ୍ରତିଷ୍ଠା ହେବ। କୃଷକ ସେବା କେନ୍ଦ୍ର ନାଁରେ ଆମେ ବର୍ତ୍ତମାନ ସେଇଟା ପ୍ରତିଷ୍ଠା ସାରା ଓଡ଼ିଶାରେ ଚଳେଇଛୁ। ସେ କେନ୍ଦ୍ର କିଭଳି ପ୍ରତିଷ୍ଠା ହେବ ଏବଂ କୃଷକମାନଙ୍କର କାର୍ଯ୍ୟକ୍ରମ କିଭଳି ଏଠି ଚାଲିବ, ସେଭଳି ପାଇଁ ଆମେ ବିଧିବଦ୍ଧ ଭାବରେ ଆଜି ପ୍ରସ୍ତାବ ଗୃହୀତ ହେଇଛି ଏବଂ ତାହା କାର୍ଯ୍ୟକାରୀ କରାହେବ।
ଲକ୍ଷ୍ମୀଚନ୍ଦ୍ର ଟାକିରିଙ୍କ ରିପୋର୍ଟ, ଠିକ୍ ଖବର।